ତ ଏବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଆପଣମାନେ ଜାଣିଛନ୍ତି ଯେ ଜାନୁଆରୀ 22 ତାରିଖରେ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା। ଏହାରି ମଧ୍ୟରେ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ତ କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଜାନୁଆରୀ 22ରେ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ସାରା ଦେଶ, କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ଏଥିପାଇଁ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଖାଲି ଅଯୋଧ୍ୟା ନୁହେଁ, ବରଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସବ ମୁଖର ସାରା ଦେଶ। ସାଜସଜାରେ ଝଲସୁଛି ପୁରା ଅଯୋଧ୍ୟା। ତେବେ ଏହାରି ଭିତରେ ରାମ ମନ୍ଦିର ଅଯୋଧ୍ୟାକୁ ନେଇ ଅନେକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ନିକଟରେ 500 ଟଙ୍କିଆ ନୋଟରେ ଲାଲ କିଲା ବଦଳରେ ରାମ ମନ୍ଦିର ଫଟୋ ଥିବା ନୋଟ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି 500 ଟଙ୍କିଆ ନୋଟରେ ଲାଲ କିଲା ବଦଳରେ ରାମ ମନ୍ଦିର ଏବଂ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଫଟୋ ଲାଗିଥିବା ଦେଖିବାକୁ ମଧ୍ୟ ମିଳୁଛି, ଯାହା ଏବେ ଲୋକମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଫଟୋକୁ ଦେଖିବା ପରେ କିଛି ୟୁଜର୍ସ କହିଛନ୍ତି କି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏଭଳି ଫଟୋ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଏଭଳି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଭାଇରାଲ ହୋଇଥିବା ଏଭଳି ଖବରକୁ ଭୁଲ ଖବର ବୋଲି କୁହାଯାଉଛି। ଆଉ ଏହି ଖବରଟି ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ମଧ୍ୟ କୁହାଯାଉଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ।